ପ୍ରଥମେ ରୋଗପୋକ, ଏବେ କାଳବୈଶାଖୀ। ଉଜୁଡ଼ିଗଲା ଚାଷ, ଚାଷୀ ହତାଶ। ଚଳିତ ବର୍ଷ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଭଲ ମୁଗ ଚାଷ ହୋଇଥିଲା। ବେଶ କିଛି ରୋଜଗାର ହେବ ବୋଲି ମଧ୍ୟ ଚାଷୀ ଆଶା ରଖିଥିଲେ। ହେଲେ ଚାଷୀର ସବୁ ଆଶା ଏବେ ମଉଳି ଯାଇଛି। କାଳବୈଶାଖୀ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଫସଲ ଆରମ୍ଭରୁ ଯେଉଁ ପୋକ ସାଙ୍ଗକୁ ପତ୍ରକଣା ପୋକ ହୋଇଥିଲା, ଯେଉଁଥିରୁ ରକ୍ଷା ପାଇଁ ଚାଷୀ ଏକାଧିକ ବାର ଫସଲରେ କୀଟନାଶକ ସିଞ୍ଚନ କରିଥିଲେ। ଆଉ ଏବେ କାଳବୈଶାଖୀ ବର୍ଷା ସବୁ ସାରିଦେଇଛି। ବିଲରେ ପାଣି ଜମିବା କାରଣରୁ ଫସଲରେ ଫୁଲ ନଷ୍ଟ ହେବା ସହ ଗଛର ମୂଳ ସଢ଼ିଯାଇଛି, ଯାହା ଚାଷୀର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ମୁଗ ଏକର ପାଖାପାଖି। ଅସୁବିଧା ହେଲା ତ ଏଇ ମେଘ ହେଇକିରି, ଆଉ ଅଦିନିଆ ମେଘ ହେଇକି ନେଲା ସବୁ। ଆଉ ପାଣି ବୁଡ଼ିଗଲା ପୁରା, ଆଉ ପାଣି ବୁଡ଼ିଗଲା, ନଷ୍ଟ ହେଇଗଲା। ଆଉ
ସେ ତ ଆମେ ହତାଶ ପୁରା। ଆଉ ହଁ, ପଇସା ଖର୍ଚ୍ଚ କଲେ ମଧ୍ୟ, କିଛି ପଇସା ପତ୍ର ଖର୍ଚ୍ଚ କଲେ ମଧ୍ୟ ଆଦାୟ ନାହିଁ। ଆଉ ମୁଗ ଫୁଲ ଟାଇମରେ ବର୍ଷା ହେଲା, ଆଉ କାଁ ଭାଁ ଗୋଟା ଦିଟା ନା ଧରିଛି କି ନାହିଁ, ସେ ସବୁ ଅଗାଡ଼ି। ଆଉ ହଁ, ମୂଳ ସରିଗଲା। ଆଉ ଏବେ ସୁଦ୍ଧା ପାଣିରୁ ଆମେ ଛାଣୁଛୁ ମୁଗ। ଆଉ
ଚାଷୀ ଏବେ ପାଣିରୁ ନିଜ ମୁଗ, ବିରି, କୋଳଥ ଗଛଗୁଡ଼ିକୁ କାଢ଼ି ଖଳା ଏବଂ ରାସ୍ତାରେ ଶୁଖାଇଛି। ତେବେ ରବି ଫସଲ କ୍ଷୟକ୍ଷତିର ଆକଳନ କରିବା ପାଇଁ ଏଯାଏଁ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ଆମର 10 ଏକର ବିଲ ଚାଷ ହେଇଥିଲା। ଇଏ ଅଦିନିଆ କାଳବୈଶାଖୀ ଆସିକି ସବୁ ବିଲରେ ଆଣ୍ଠିଏ ପାଣି, ମଜୁରୀ ତ ମିଳିବନି, ଯେଉଁଭଳି ଅବସ୍ଥା ହେଇଛି। ସବୁ ମୁଗ ବିରି ଚାଷ ହେଇଥିଲା ସବୁ। ମୁଗ ତ ଅମଳ ହେଇପାରୁନି, ବିଲରେ ଆଣ୍ଠିଏ ପାଣି ସବୁଠି।
ଅମଳ କ'ଣ ହବ? ସେଇଠି ପଡ଼ି ସବୁ, ଆଉ ଆକୁ ଆଉ ନେଇକିରି କ'ଣ କରିବାକୁ? କିଛି ନାହିଁ। କୃଷି ବିଭାଗ ବି ଦେଖା ନାହାନ୍ତି ଏପର୍ଯ୍ୟନ୍ତ ଆସିକି 15-20 ଦିନ ହେଲା ଦେଖା ନାହାନ୍ତି। ନା, କିଛି ନାହିଁ, କିଛି ନାହିଁ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚଷା ପୁଅ ମୁଗ ବିରି ଚାଷ କରିଥିଲା। ତେଣୁ ତୁରନ୍ତ ସରକାର ଏମାନଙ୍କ ପାଖେ ପହଞ୍ଚି କ୍ଷତିପୂରଣ ପ୍ରଦାନ କଲେ ଚାଷୀ ଉପକୃତ ହୋଇପାରନ୍ତେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।